ଆଉ ମୁକ୍ତି, ଏମିତି ଗୋଟେ ଶାଢ଼ୀ ପିନ୍ଧିକି ତମେ କ୍ଲାଏଣ୍ଟମାନଙ୍କ ସାମ୍ନାକୁ ଆସିଛ, କ'ଣ ପ୍ରୁଫ୍ କରିବା ପାଇଁ ଚାହୁଁଛ ତମେ?
ଆପଣ ହିଁ ଦେଇଥିଲେ ମୋତେ ଏ ଶାଢ଼ୀ ପିନ୍ଧିବାକୁ, ଆଉ ମୋତେ ଏ ଶାଢ଼ୀ ମିସ୍କା ହିଁ ନେଇକି ଦେଇଥିଲେ।
ଆଜି ତମେ ଗୋଟେ ଭୁଲ କରିନ, ଭୁଲ ଉପରେ ଭୁଲ କରି ଆସିଛ। ତମେ ପାର୍ଟି ହଲ୍ ଡେକୋରେଟ୍ ନ କରି କୁଆଡ଼େ ଗାୟବ ହେଇଯାଇଥିଲ?
ନାଇଁ ସାର୍, ପାର୍ଟି 8ଟାରେ ଥିଲା, ଆଉ ନତାଶା ମ୍ୟାମ୍ ମୋତେ ଯାହା କହିଥିଲେ ମୁଁ ସେଇ ହିସାବରେ ହିଁ ସବୁ କିଛି ନୋଟ୍ କରିଥିଲି।
ସେଇଟା ପୂର୍ବରୁ ଥିଲା, ତାପରେ ପାର୍ଟି ଟାଇମିଂ ଚେଞ୍ଜ ହେଇଯାଇଥିଲା। ଏଇ ବିଷୟରେ ନତାଶା ତମକୁ ଇନଫର୍ମ କରିଥିବେ।
ଅଫକୋର୍ସ ଏଡି, ମୁଁ ମୁକ୍ତିକୁ ଇନଫର୍ମ କରିଥିଲି।
ନାଇଁ ସାର୍, ମୋତେ ଟାଇମ୍ ଚେଞ୍ଜ ହେବା ବିଷୟରେ କେହି କିଛି ବି କହିନଥିଲେ, ଆଉ ନତାଶା ମ୍ୟାମ୍।
ଚୁପ୍ କର। ପ୍ରଥମ ତ ତମେ ଭୁଲ କରିଛ, ଏବେ ନତାଶାଙ୍କ ନାଁରେ ମିଛ କହିବା ପାଇଁ ଚେଷ୍ଟା କରୁଛ, ତମେ ତାଙ୍କୁ ବ୍ଲେମ୍ କରିବା ପାଇଁ ଚେଷ୍ଟା କରୁଛ। କ୍ଲାଏଣ୍ଟମାନଙ୍କ ସାମ୍ନାରେ ମୋତେ ବି ବ୍ଲେମ୍ କରିବା ପାଇଁ ଚାହୁଁଛ। ବହୁତ ବଡ଼ ଭୁଲ ହେଲା ତମ ଉପରେ ଭରସା କରିକି। ଆରେ ୟାଠୁ ବେଟର ହେଇଥାନ୍ତା ଯଦି ଏଇସବୁ କାମ ମୁଁ ନତାଶାଙ୍କୁ ଦେଇଥାନ୍ତି।
ହେଲେ ମୁଁ ସତ କହୁଛି ସାର୍, ଟାଇମ୍ ଚେଞ୍ଜ ହେବା ବିଷୟରେ ମୋତେ କେହି କିଛି ବି କହିନାହାନ୍ତି।
ବାସ୍ ମୁକ୍ତି, ଭୁଲକୁ ମୁଁ କ୍ଷମା କରିପାରେ, କିନ୍ତୁ ମିଛ କହୁଥିବା ଲୋକ ମୋତେ ଜମା ବି ପସନ୍ଦ ନୁହଁ। ତମେ ଜାଣିଛ ଏଇଟା କୋଟି କୋଟି ଟଙ୍କାର ଡିଲ୍, ଆଉ ଏ ପାର୍ଟି ମୁଁ ଏଇଥିପାଇଁ ଥ୍ରୋ କରୁଛି ଯେମିତି କ୍ଲାଏଣ୍ଟ ମାନେ ଭଲ ଭାବିପାରିବେ, ଏ ପାର୍ଟି ଦେଖିକି ଇମ୍ପ୍ରେସ୍ ହେଇପାରିବେ। କିନ୍ତୁ ତମକୁ ଦେଖିକି ସେମିତି କିଛି ବି ଲାଗୁନି, ସିରିୟସଲି। ଆଉ ମୁକ୍ତି, ତମେ ତମ ଶାଢ଼ୀକୁ ଦେଖ, ଏମିତି ଗୋଟେ ଶାଢ଼ୀ ପିନ୍ଧିକି ତମେ କ୍ଲାଏଣ୍ଟମାନଙ୍କ ସାମ୍ନାକୁ ଆସିଛ, କ'ଣ ପ୍ରୁଫ୍ କରିବା ପାଇଁ ଚାହୁଁଛ ତମେ?
କିନ୍ତୁ ସାର୍, ଏଇ ଶାଢ଼ୀ ତ ମୁଁ ମୋ ନିଜ ଇଚ୍ଛାରେ ପିନ୍ଧିନଥିଲି, ଆପଣ ହିଁ ଦେଇଥିଲେ ମୋତେ ଏ ଶାଢ଼ୀ ପିନ୍ଧିବାକୁ, ଆଉ ମୋତେ ଏ ଶାଢ଼ୀ ମିସ୍କା ହିଁ ନେଇକି ଦେଇଥିଲେ।
ରିଲାକ୍ସ ଏଡି, ଏମିତି ଗୋଟେ ଝିଅ ପାଇଁ ତମେ ହାଇପର ହବା ଦରକାର ନାହିଁ। Just cool down. ଏମିତି ବି ଏ ଡାଉନ୍ ମାର୍କେଟ ଝିଅମାନେ ନିଜ ଦୋଷକୁ ଅନ୍ୟମାନଙ୍କ ମୁଣ୍ଡରେ ଲଦି ଦେଇ ଖସିଯିବାକୁ ଚେଷ୍ଟା କରନ୍ତି। ଏମାନଙ୍କ କଥାକୁ ମୁଣ୍ଡରେ ପୂରେଇକି କିଛି ବି ଲାଭ ନାହିଁ।
ହେଲେ ଆଜି ମୋର କିଛି ବି ଭୁଲ ନାହିଁ।
Just shut up! ଆଉ ପଦେ କିଛି କହିବା ପାଇଁ ଚେଷ୍ଟା କରନି ମୁକ୍ତି, ନହେଲେ ମୁଁ ମୋ ରାଗକୁ ଆଉ କଣ୍ଟ୍ରୋଲ କରିପାରିବିନି। ଆକ୍ଚୁଆଲି ଭୁଲ ତ ମୋର ହିଁ ଥିଲା, ମୁଁ ତମକୁ ଭରସା କରିଥିଲି ଆଉ ଏ ପ୍ରୋଜେକ୍ଟ ଦେଇଥିଲି। You know what, ମୁଁ ଭାବୁଥିଲି ତମେ ସେଇ ସେଲଫିଶ ଝିଅ ନୁହଁ ଯାହାକୁ ମୁଁ ତୁଳସୀପୁରରେ ଦେଖିଥିଲି, but I am wrong. ତମେ ଠିକ୍ ସେୟା ଯାହା ମୋ ଭାବନାରେ ଅଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।